ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀ ଦ ଗ୍ରେଟ୍ ଓଡ଼ିଶା କିଚେନକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ ଦେଖିବା ଆଜି ଆମେ ଆମ୍ବର ଖଟା ଆଚାର। ଏଇଠି ଦେଖନ୍ତୁ, 1 କେଜି ପାଖାପାଖି ହେବ ଆମ୍ବ ଅଛି। ଏଇଟା ଦେଶୀ ଆମ୍ବଟା, ମାନେ ବାଡ଼ି ଆମ୍ବ। ମୁଁ ଦେଖନ୍ତୁ ତାକୁ କାଟିଦେଲି, ଦୁଇ ଫାଳ କରିନେଲି। ଆଉ ଆମ୍ବ ପାକଳ ହେଇ ଆସିଲାଣି, ତ ତେଣୁକରି ଆମ୍ବ କାଟିବା ବହୁତ କଷ୍ଟ ହେଉଛି, ତା ଟାଙ୍କୁରା ବହୁତ ଟାଣ ଅଛି। ତ ତଥାପି ଦେଖନ୍ତୁ, ମୁଁ ସବୁ ଆମ୍ବକୁ ଫାଳ କରିନେଲା ପରେ ତାକୁ ତାର ଯେଉଁ କୋଇଲିକୁ ବାହାର କରିଦେଲି ଛୁରୀ ସାହାଯ୍ୟରେ। ତ ବାହାର କରିସାରିଲା ପରେ ମୁଁ ତାକୁ ସବୁ ଛୋଟ ଛୋଟ ପିସ୍ କରିକି କାଟି ନେବି। କାଟି ନେଇକି ତାକୁ ମୁଁ ପାଣିରେ ପକାଇ ଦେଉଛି। ତ ପାଣିରେ ଏଇଥିପାଇଁ ପକାଉଛି, ମୁଁ ଆଗରୁ କହିସାରିଛି ଯେ ମାନେ ଆମ୍ବଟା କାଟିକି ପାଣିରେ ନ ପକାଇଲେ କଳା ପଡ଼ିଯିବ। ତ ତେଣୁକରି ମୁଁ ସବୁ ଆମ୍ବକୁ ଏଇଠି କାଟିକି ପାଣିରେ ପକାଇ ନେଇଛି। ତ ତାପରେ ଆମ୍ବଟାକୁ ଆମେ ଭଲ ଭାବେ ଧୋଇ ଗୋଟେ ଜାଗାକୁ ଛାଣିକି କାଢ଼ି ନେବା। ତ ଟିକେ ସମୟ ପାଣିଟା ଗଡ଼େଇ ଦେବା ତାର ସବୁ ଛାଣିକି ନେଇ ସାରିଲା ପରେ। ତଥାପି ବି ତ ପାଣି ଚାଲି ଯାଇଥିବ, ତ ତେଣୁ ପାଣିଟାକୁ ଆମେ ଗଡ଼େଇ ନେବା। ତ ଗଡ଼େଇ ନେଇ ସାରିଲା ପରେ ଟିକେ ସମୟ ଛାଡ଼ିଦେବା ଆମ୍ବଟା, ଆମ୍ବରୁ ଟିକେ ପାଣିଟା ଗଡ଼ିଯିବା ପାଇଁ, ମାନେ ଟିକେ ଶୁଖିଲା ହେଇଯିବା ପାଇଁ। ତ ହେଇଗଲା ପରେ ମୁଁ ଏଇଠି ଦେଖନ୍ତୁ ଲୁଣ ଆଉ ହଳଦୀ ଗୁଣ୍ଡ ନେଇଛି। ଏଇଠି ହଳଦୀ ଗୁଣ୍ଡ ମୁଁ 2 ଚାମଚ ନେଇଛି, ଆଉ ଲୁଣ ମୁଁ ଏଇଠି ହାତରେ ମାପିକି ପ୍ରାୟ ଏଠି 4 ଚାମଚ ପାଖାପାଖି ହେବ ମୁଁ ଲୁଣ ନେଇଛି, 4ରୁ 5 ଚାମଚ। ତ ଟିକେ ଲୁଣ ଅଧିକା ନେଇଛି, କାହିଁକିନା ଆଚାରଟା ଟିକେ ଲୁଣି ହେଲେ ଭଲ ଲାଗିବ। ଆଉ ଏଠି ଚିନି ମୁଁ 4ରୁ 5 ଚାମଚ ନେଇଛି ଛୋଟ ଚାମଚରେ। ତ ଟିକେ ଆମ୍ବଟା ଏଇଟା ବହୁତ ଖଟା ଆମ୍ବଟା, ତ ଟିକେ ସ୍ୱାଦ ଭଲ ଆସିବା ପାଇଁ ମୁଁ ଚିନି ଆଡ଼୍ କରିଛି। ଆଉ ଏଇଠି ତାକୁ ଏମିତି ହଲେଇ ନେଇଛି, ଉପର ତଳ କରିନେଇଛି ଲୁଣ ହଳଦୀ ମିଶିବା ପାଇଁ। ତ ତାକୁ ଗୋଟେ ଘୋଡ଼ଣା ଘୋଡ଼େଇ ଆମେ ପୁରା ଓଭର ନାଇଟ୍, ମାନେ ଗୋଟେ ରାତି ପୁରା ରଖିଦେବା। ଏଇଟା ମୁଁ ରାତିରେ ହିଁ ଏ କାମଟା କରିଛି। ତ ନେକ୍ସଟ ଡେ ସକାଳୁ ମୁଁ ତାକୁ ଖରା ଆସିଲା ପରେ ଗୋଟେ ଅଟା ଜରିକୁ କାଟି ତାର ଯେଉଁ ଲୁଣ ହଳଦୀ ପାଣିଟା ବାହାରିଗଲା ପରେ ତାକୁ ଛାଣିକି ମୁଁ ଆମ୍ବ ଗୁଡ଼ାକୁ ଖରାରେ ଶୁଖେଇ ଦେଇଛି। ଏଠି ପୁରା 4ରୁ 5 ଘଣ୍ଟା ପାଖାପାଖି ଶୁଖେଇ ଦେଇଛି ମୁଁ। ଶୁଖିଗଲା ପରେ ମୁଁ ଏଇଟା ଗୋଟେ ମାନେ ଆଇସ୍କ୍ରିମ୍ ଡବାରେ ପୂରେଇକି ଏଠି ରଖିନେଇଛି। ଆଉ ଏଇଠି ମୁଁ ତାର ମସଲା ପାଇଁ ନେଇଛି ସୋରିଷ, ଶୁଖିଲା ଲଙ୍କା, ମେଥି, ପାନମଧୁରୀ, ଜିରା, ଏମିତି କ'ଣ ଖରାରେ ଟିକେ ଶୁଖେଇ ନେଇଥିଲି। ଏଇଠି ଦେଖନ୍ତୁ, ମୁଁ ଯେଉଁ ଆଚାର ମାନେ ଆମ୍ବଟାକୁ ଯେଉଁ ଖରାରେ ଶୁଖେଇକି ଡବାରେ ପୂରେଇକି ରଖିଥିଲି, ଆଉ ସେ ଯେଉଁ ମସଲାକୁ ସବୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ମାନେ ଗୁଣ୍ଡ କରିନେଇଛି। ଏଠି ମୁଁ ଧଳା ସୋରିଷ କିଛି ନେଇଥିଲି, ତାକୁ ମଧ୍ୟ ଗୁଣ୍ଡ କରିନେଇଛି। ଏଠି ଦେଖନ୍ତୁ, ଚିନି ଅଳ୍ପ, ହଳଦୀ ଗୁଣ୍ଡ, ଲୁଣ, ତେଲ, ଏଟାକୁ ମୁଁ ଗରମ କରିକି ନେଇଛି, ତ ସେଇଟା ମୁଁ ଦେଖେ ନାହିଁ। ଆଉ ଏଇଟା ଦେଖ, ଧଳା ସୋରିଷର ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଆଉ ଏଠି ଯେଉଁ ଆମର ପାନମଧୁରୀ, ଶୁଖିଲା ଲଙ୍କା, ଜିରା ଆଉ ସୋରିଷ ଯାହା ବି ଖରାରେ ଶୁଖେଇଥିଲି, ତାକୁ ସବୁ ଆଣିକି ଆପଣ ଯେତିକି ଆମ୍ବ ନେବେ ସେ ଅନୁପାତରେ ଆପଣ ମସଲା ପ୍ରିପେୟାର କରିବେ। ତ ଏଇଠି ଦେଖନ୍ତୁ, ମୁଁ ତେଲଟା ଗରମ କରିକି ଯେଉଁ ଆଣିଥିଲି, ସେଟା ଥଣ୍ଡା ହେଲା ପରେ ଯେତିକି ଯାହା ମସଲା ମୁଁ କରିଥିଲି, ମାନେ ଧଳା ସୋରିଷ 4 ଚାମଚକୁ ଗୁଣ୍ଡ କରିଥିଲି, ଆଉ କଳା ସୋରିଷ ପ୍ରାୟ 25 ଗ୍ରାମ ପାଖାପାଖି ହେବ, ଆଉ ଶୁଖିଲା ଲଙ୍କା 6ରୁ 7ଟି, ଆଉ ମେଥି ନେଇଥିଲି 2 ଚାମଚ, ପାନମଧୁରୀ 2 ଚାମଚ। ଏସବୁକୁ ମୁଁ କଞ୍ଚା ଖରାରେ ଶୁଖେଇକି ଗୁଣ୍ଡ କରିକି ଦେଇଛି। ମୁଁ ୟାକୁ ଭାଜି ନାହିଁ, କଞ୍ଚା ଦେଇଛି। ତ ୟାକୁ ସବୁ ତେଲରେ ଗୋଳେଇ ଦେଇକି ମସଲାଟା, ତାପରେ ତା ସହିତ ଲୁଣ, ହଳଦୀ, ଚିନି ମଧ୍ୟ ଦେଇଥିଲି 2 ଚାମଚ ଦେଖିଲେ। ତାପରେ ମୁଁ ଆମ୍ବ ଯେଉଁ ଶୁଖେଇକି ରଖିଥିଲି ଆଇସ୍କ୍ରିମ୍ ଡବାରେ, ତ ତାକୁ ମଧ୍ୟ ଏଥିରେ ଗୋଳାଇ ଦେଲି। ତାକୁ ଏମିତି ଗୋଳେଇ ଦେଇକି ଭଲ ଭାବରେ ମୁଁ ବହୁତ ଭଲ ଭାବରେ ୟାକୁ ଗୋଳେଇ ଦେବେ, କାହିଁକିନା କି ମସଲା ସବୁ ଆମ୍ବରେ ମିଶିଯିବ। ୟା ପରେ ଆମେ କ'ଣ କରିବା? ୟାକୁ ସବୁ ଗୋଟେ ଜାର୍କୁ ଢାଳିକି ରଖିଦେବା। ଆପଣ ଚାହିଁଲେ ସେ ଜାର୍ଟାକୁ ନେଇକି ଖରାରେ ଗୋଟେ ଦିନ କି 2 ଦିନ ପାଇଁ ବସାଇ ଦେଇପାରିବେ, କିମ୍ବା ଆପଣ ଯଦି ନ ଚାହିଁଲେ ବି, ନ ବସାଇ ପାରିଲେ ବି କିଛି ଅସୁବିଧା ନାହିଁ, ଏମିତି ବି ଆପଣ ରଖିପାରିବେ। ଏମିତି କିଛି ମାନେ 8ରୁ 10 ଦିନ ଗଲା ପରେ ଆମ୍ବ ଆଚାରର ତାର ଯେଉଁ ଇଏଟାକ ଦେଖିବେ। ତ ଏଇଠି ଦେଖନ୍ତୁ, ତାପରେ ଆଉ ଏଇଠି ମୁଁ ତେଲ ଏଇଠି ଯେହେତୁ ମୁଁ ଗୋଳେଇକି ଦେଇସାରିଛି, ତଥାପି ବି ତେଲ ଟିକେ କମ୍ ଥିଲା। ତ ତେଣୁ ଏଇଠି ଦେଖନ୍ତୁ, ଶୁଖିଲିଆ ହେଇଯାଇଥିଲା ଖରାରେ ଦେଲା ପରେ। ଏଠି ଆଉ ଟିକେ ତେଲ ଗରମ କରିକି ଢାଳି ନେଇଛି। ଆଉ ଆଚାରର କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଯାଇଛି, ଆଉ ବହୁତ ସଫ୍ଟ ମଧ୍ୟ ହେଇଛି। ଆଉ ଏଇଠି ଦେଖନ୍ତୁ, ମାନେ ଆଚାରଟା ବହୁତ ସୁନ୍ଦର ବି ଦେଖାହେଉଛି। ଆପଣମାନେ ଏଇଟାକୁ ପୁରା ବର୍ଷ ଯାକ ଭରିକି ରଖିପାରିବେ। ଆପଣ ଚାହିଁଲେ ଖରାରେ ମଧ୍ୟ ମଝିରେ ମଝିରେ ଦେଇପାରିବେ, କିନ୍ତୁ ନଦେଲେ ବି କିଛି ଅସୁବିଧା ନାହିଁ। ତେଲ ଯେହେତୁ ବୁଡ଼ିକି ରହିଛି, କିଛି ହେବନି। ତ ଯଦି ଆପଣମାନଙ୍କୁ ଖଟା ଆମ୍ବ ଆଚାର ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।